ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ପତି ପରମେଶ୍ୱରଙ୍କ ସାଙ୍ଗରେ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି ମୁଁ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ମୋ ପୁଅ ଦୁଷ୍ଟ କରୁଛି, ଖାଉ ଖାଉ ଖାଲି ଦୁଷ୍ଟ କରୁଛି। ତ ଚାଲନ୍ତୁ, ଆଗକୁ ବନେଇ ରୁହନ୍ତୁ। ତ ଏଇଠି ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ଏବେ ରୋଷେଇ ହେବ, ଏବେ ଡାଲମା କରିବି। ତ ଡାଲମା କରିବା ପାଇଁ ଏବେ ସବୁ ଚାଲିଛି। ଏଠି ତେଲ ପକାଇ ଦେଇଥିଲି। ତେଲ ପକାଇକି ତାପରେ ଜିରା ପକାଇଲି। ଜିରା ପକାଇକି ତାପରେ ଢାଙ୍କୁଣୀ ଦେଇକି ପାଣି ପକାଇବା, ତାପରେ ଡାଲି ପକାଇବା। ତ ଚାଲନ୍ତୁ, ଆପଣମାନେ ଆଗରେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି ମୁଁ। ତ ଏଇଠି ମୁଁ ମାନେ ଢାଙ୍କୁଣୀ ଦେଇକି ପାଣି ଦିଏ, ନହେଲେ ପାଣି ଚାରିଆଡ଼େ ହେଇଯିବ, ସେଥିପାଇଁ। ତ ପାଣି ଟିକେ ଫୁଟିଗଲେ ତାପରେ ଡାଲି ଦେଇଦେବା। ଏଇଠି ପୁରା ପାଣି ଫୁଟିଗଲାଣି, ଏବେ ଡାଲି ଦେଇଦେବି। ତ ମୁଁ ଏମିତି ଡାଲମା କରେ, ଆପଣମାନେ କେମିତି କରନ୍ତି କମେଣ୍ଟ କରି କହିବେ। ସବୁ ତକ ଡାଲି ପକାଇ ଦେଇକି, ଲୁଣ ଟିକେ ପକାଇ ଦେଇକି ତାକୁ ଢାଙ୍କୁଣୀ ଦେଇକି ରଖିଦେବା, ଛାଡ଼ିଦେବା ତାକୁ ସିଝିବା ପାଇଁ। ତ ଏଇଠି ଆଉ କଲରା ଭଜା ହେବ। ଆଜି କଲରା କାଟୁଛି, ତ କଲରା ଭଜା ହେବ। ତ ଏଇଠି ସବୁ ଡାଲମା ପାଇଁ ପରିବା କାଟିଛି। ଏଇଠି ମୁଁ ଡାଲମାରେ ପକାଇବି। ଡାଲି ଟିକେ ହେଇ ଆସିଲାଣି, ସିଝି ଆସିଲାଣି, ତ ପାଣି ଟିକେ ପକାଇ ଦେଇକି ସବୁ ପନିପରିବା ପକାଇଦେବା। ଯଦି କଖାରୁ, ବାଇଗଣ, ଆଳୁ ଆଉ କ'ଣ ସେଇଟା ଭଣ୍ଡା ଆଉ ଯେଉଁ ଆମର ପୋଟଳ ଆଉ ଝୁଡ଼ଙ୍ଗ, ସେତିକି ଥିଲା ପନିପରିବା ଡାଲମା ପାଇଁ। ଆଉ ଏଇଠି କଞ୍ଚା ଲଙ୍କା, ରସୁଣ, ଅଦା ତାକୁ ଟିକେ ଛେଚିକି ଆଉ କ'ଣ ସେଇଟା ପିଆଜ ପକାଇବି। ସବୁ ମୁଁ ଏମିତି ଛୁଙ୍କ ଦେଲା ପରେ ହିଁ ମୁଁ ପକାଏ। ସବୁ ପନିପରିବା ଦେଇ ସାରିକି ମୁଁ ପକାଏ। ରସୁଣ ଟିକେ ଆଉ ଅଦା ତାକୁ ମିଶିକି ଛେଚିକି ଆଉ କଞ୍ଚା ଲଙ୍କା ମୁଁ ଦିଏ। ଏଇଠି ରସୁଣ ଆଉ ଅଦା ଛେଚିଲି, ଆଉ କଞ୍ଚା ଲଙ୍କା ଅଛି, ଆଉ ପିଆଜ ଆଉ ଟମାଟୋ। ଏଠି ଦେଖନ୍ତୁ, ତାକୁ ଏବେ ପକାଇବି। ମୁଁ ଏମିତି ହିଁ ପକାଏ। ଏଠି ହଳଦୀ ଲଗେଇବି, ହଳଦୀ ଲଗେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ତ ଚାଲ, ତାକୁ ତ ଛାଡ଼ିଦେବା ସେମିତି ସିଝିବା ପାଇଁ। ଏବେ ମୁଁ କଲରା ଭଜା କରିବି। କଲରା ଭଜା ପାଇଁ ପିଆଜ କାଟୁଛି। ଚାଲନ୍ତୁ, ସବୁ ରୋଷେଇ କରିସାରିଲା ପରେ ଖାଇଲା ବେଳେ ଦେଖାହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ, ଖାଇଲା ବେଳେ ଦେଖାହେଉଛି ଆପଣମାନଙ୍କ ସହିତ। ଏଇଠି ମୋର ରୋଷେଇ ସରିଗଲା। ଏଇଠି ଦେଖନ୍ତୁ, ଆମ୍ବୁଲ ଖଟା ପୁରା ଦେଶୀ ଷ୍ଟାଇଲରେ। ଆଉ ଏଠି ପୁଅର ଭାତ, ମୋର ପଖାଳ, ଆଉ ଏଠି କଲରା ଭଜା, ଆଉ ପୁଅର ସାଲାଡ଼, ଆଉ ଏପଟେ ଅଛି ଡାଲମା। ତ ଆଜିର ଖାଇବା ଏତିକି ଆମର। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବାଏ ବାଏ, ନମସ୍କାର। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ।